ଝରି ସରାବନେ ବିଜଲି ମାଇଲେ କୋଡି ଧରସି ଗଜାରେ, ଗୁଞ୍ଜୁରୁ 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 ଗୁଞ୍ଜା ହେଁଡୁଆ ସାଙ୍ଗେ ପାତଲ୍ ଘଁଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଁଡୁଆ ସାଙ୍ଗେ ପାତଲ୍ ଘଁଟା ଲାଗ୍ସି ମଜା। ଇ ଗୀତ ସାଙ୍ଗେ ମୁଇଁ ବ୍ରହ୍ମାଣୀ ଦୀକ୍ଷିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ମୁଇଁ ଆଜକା ଗୋଟେ ଫେମସ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିସ୍ ନେଇକରି ଆପଣମାନଙ୍କର ପାସ୍କେ ଆସିଛେ, ଯେନ୍ଟାକି ମୁଇଁ ଗୀତ ମାଧ୍ୟମରେ ଆପଣମାନଙ୍କୁ ବତେଇ ସାରିଲିନ, ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା। ଆଉ ଇ ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା ରେସିପିଟା କାଏଁ ଗରିବ, କାଏଁ ଧନୀ, କାଏଁ ଛୁଆ, କାଏଁ ବୁଢ଼ା ସମସ୍ତଙ୍କୁ ଭଲ ଲାଗ୍ସି। ଗୋଟେ ଗରିବ ଘରେ ବି ବନସି ତ ଗୋଟେ ଧନୀ, ଗୋଟେ ବହୁତ ବଡ଼ ଧନୀ ଘରେ ବି ସେଟା ବନସି। ସମସ୍ତେ ଏଇଟା ଖାଇବାର୍କେ ଭଲ ପାଏସନ୍। ଆଉ ଏଇଟା ଏକଦମ କମ୍ ଟାଇମ୍ରେ କମ୍ ଜିନିଷରେ ବନସି, କିନ୍ତୁ ବହୁତ ବହୁତ ଟେଷ୍ଟି ଲାଗ୍ସି। ତ ଘରେ ଘରେ ଏଇଟା ତ ବନଉଥିବା, ଆପଣମାନେ ବି ବନଉଥିବେ, କିନ୍ତୁ କେହି ଯଦି ନାଇଁ ବନଉଥିବେ ବେଲେ ନିଶ୍ଚୟ ବନାବେ ଇ ପ୍ରୋସେସ୍ରେ ମୁଇଁ ଯେନ୍ଟା ଆପଣମାନଙ୍କୁ ଏଛେନ୍ ବତାମି। ତ କିଚେନ୍କେ ଯିବାର ଆଗରୁ ମୁଇଁ ମୋର ଯେନ୍ ନୂଆ ଭିଉଅର୍ସ ମାନେ ଜୁଡ଼ିଛନ୍ ସେମାନଙ୍କୁ ରିକ୍ୱେଷ୍ଟ କରମି, ଯଦି ମୋର ରେସିପି ସେମାନଙ୍କୁ ଭଲ ଲାଗୁଛେ ତ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରବାର ସାଙ୍ଗେ ପାଖେ ଯେନ୍ ବେଲ୍ ଆଇକନ୍କେ ଅଛେ ସେଟା ଦବାଲେ ଅଲ୍ ବାହାରବା, ଅଲ୍କେ ସିଲେକ୍ଟ କଲେ ଯେତେବେଲେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ସେଟା ପହିଲା ଆପଣଙ୍କ ନିକେ ଯିବା। ଆଉ ଯେନ୍ ସବସ୍କ୍ରାଇବର ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍, ତାଙ୍କର ଭ୍ୟାଲୁଏବୁଲ୍ ଟାଇମ୍ରୁ କିଛି ଟାଇମ୍ ଦେଇକରି ମୋର ଭିଡ଼ିଓ ଦେଖୁଛନ୍, ମୁଇଁ ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ତ ଚାଲୁନ୍ ଯିମା କିଚେନ୍ ନିକେ, ବନାମା ଆମର ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା ବନାମି ଆଉ ଆପଣମାନଙ୍କୁ ଖୁଆମି, ତାପରେ ଯାଇକରି ଛାଡ଼ମି। ତ ଚାଲୁନ୍ ବନାମା ଆମର ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା।
ଦେଖୁନ୍, ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ ସେଟ୍ ନିକେ ଆନିକରି ଆସିଲିନ। ଆଉ ଇନୁ ଆଜି ଆମେ ବନାମା ଗୋଟେ ପଶ୍ଚିମ୍ ଓଡ଼ିଶାର, ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଡିଶ୍ ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା। ମୁଇଁ ସେଇଟା ବନେଇକିରି ସଜେଇକିରି ଆପଣମାନଙ୍କୁ ଦେଖାଲି। ତାର ପ୍ରୋସେସଟା ଏଛେନ୍ ଆମେ ବନାମା। ତ ଦେଖୁନ୍, ଏଛେନ୍କା ମୋର ଚୁଲି ମୁଇଁ ରେଡ଼ି କରୁଛେଁ, ମୋର ମିନି ଚୁଲି। ଆଉ ସେଥିରେ କାଠ ଦେଇକରି ନିଆଁ ଦେମି, ନିଆଁ ଜଲାମି ଆଉ ମୁଇଁ ସେଟା ପ୍ରୋସେସଟା ଆରମ୍ଭ କରମି ରାନ୍ଧବାର୍। ତ ମୁଇଁ ଦେଖୁନ୍ କାଠ ସଜେଇଦେଲି, ତାପରେ ଏଛେନ୍କା ନିଆଁ ଦେଖୁନ୍ ଲଗେଇଦେଲି ନ। ମୋର୍ ମିନି କଢ଼େଇ ଏଛେନ୍ ବସାଲି, ନିଆଁଟା ଏକଦମ ବଢ଼ିଆ ଜଲୁଛେ। ଆଉ ସେଥିରେ ମୁଇଁ ଏଛେନ୍ ତେଲ୍ ଦେମି। ତ ଆପଣମାନେ ସୋରିଷ ତେଲ, ରିଫାଇନ୍ ତେଲ ଯେନ୍ଟା ବି ରାନ୍ଧଲା ବେଲେ ୟୁଜ୍ କରୁଛନ୍ ହେଟା ହିଁ ଦେଇପାରିବେ, କିଛି ଇତି ରେଷ୍ଟ୍ରିକ୍ସନ୍ ନା କେନ୍ ତେଲ୍ ଦେମା ଯେ। ମୁଇଁ ଦେଖୁନ୍ 2 ଚାମଚ ବାଗି ଦେଇଦେଲି ମୋର୍ ଛୋଟ ଚାମଚରେ। ତାପରେ ଇ ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ସମସ୍ତେ ଜାନିଛନ୍, ଘରେ ଘରେ ପରିଚିତ। ଆଉ ଏଇଟା ଯଦି ହେଇଯାଇଥିବା ଆମର ପଖାଲ ଗୁଣା ହେନ୍ତେ ସଡି ଯାଏସି, କିଛି ତୁନ୍ ତରକାରୀ ଆମକୁ ଦରକାର ନାଇଁ ପଡ଼େ। ତ ତାର ପ୍ରୋସେସ୍ ଆପଣମାନେ ତ ନିଶ୍ଚୟ ବନଉଥିବେ। ତ ଦେଖୁନ୍, ଏଛେନକା ମୋର୍ ତେଲ ତପି ଯାଇଥିଲା ନା, ମୁଇଁ ପଞ୍ଚଫୁଟନ ପକେଇଦେଲି ଆଉ ସେଥିରେ ମେରସିଙ୍ଗା ପତର ଟିକେ ପକେଇଦେଲି। ଦେଖୁନ୍, ସେଟା ଯେନ୍ତା ଫୁଟିଗଲା, ମୁଇଁ ସେଥିରେ ମୋର୍ ଛୋଟ ଛୋଟ ଲେସୁନ୍ ଆଉ କୁନୁ କୁନୁ ମିର୍ଚା, ଦେଖୁନ୍ ମୋର୍ ମିନି ମିର୍ଚା ଲେସୁନ୍ ପକେଇଦେଲି। ତାପରେ ସେଟା ଟିକେ ଭାଜି ହେଇଯିବା। ତ ଏଥିରେ ମେନ୍ ଗୋଟେ ହେଉଛି ଆମର ହେଁଡୁଆ। ହେଁଡୁଆ ନାଇଁ ଦେମା ବୋଲେ ହେଁଡୁଆ ପାତଲ୍ ଘଣ୍ଟା ଆଉ କାଣା ଏ। ତ ଦେଖୁନ୍, ହେଁଡୁଆ ମୁଇଁ ଏଛେନ୍ ବଢ଼ିଆ ତେଲରେ ଭାଜି ଦଉଛେଁ। ଆଉ ଏନ୍ତା ଭାଜଲା ବେଲେ ହିଁ ଏଇଟା ମଗେଇ ଯାଏସି, ଘର ଦୁଆରନୁ ବାସି ଯାଏସି। ଆଉ ଏଛେନକା ମୁଇଁ ଦେଇଦେଲି ଏଛେନ୍ ହଳଦୀ ଟିକେ। ଆଉ ମୁଇଁ ଏଛେନକା ପାତଲଘଣ୍ଟାକେ ଦେଇଦେମି। ଦେଖୁନ୍, ପାତଲଘଣ୍ଟା ମୋର ପକେଇଦେଲି। ଆଉ ତାପରେ ଏଛେନକା ଟିକେ ଭଲସେ ଏଇଟା ଭାଜିଦେମି। ସେଟା ତେଲ ଥି ହେଁଡୁଆ ଆଉ ସବୁଥିରେ ମିଶିଯିବା, ଭାଜି ହେଇଯିବା। ତାପରେ ଦେଖୁନ୍, ଏଛେନକା ମୁଇଁ ଏଥିରେ ଲାଲ ମିର୍ଚା ଗୁଣ୍ଡ ଟିକେ ପକାମି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାବେ, ନାହେଲେ ବି ନାଇଁ। ହେନ୍ତି ତ କଞ୍ଚା ମିର୍ଚା ଦେଇଥିସୁଁ, ତ ତାର ରାଗଟା ହେନ୍ତେ ଲାଗ୍ସି। ଆପଣମାନେ ଚାହିଁଲେ ପକାବେ, ନାହେଲେ ବି ନାଇଁ। ତ ଏଇଟା ବଢ଼ିଆ ହେଇ କରି ସିଝିଯିବା। ଏଛେନ୍ ଆମେ ନୁନ୍ ଟିକେ ପକେଇଦେମା। ନୁନ୍ ଟିକେ ଦେଇଦେଲେ ଏଇଟା ପାନି ଟିକେ ବାହାରସି ଆଉ ହେଥିରେ ହିଁ ଏକା ଏଇଟା ଅଧା ସିଝି ଯାଏସି। ଆଉ ଦେଖୁନ୍, କେତେ ବଢ଼ିଆ ସିଝିଗଲାନ। ଆଉ ଏଇଟା ଆଉ ଟିକେ ବାକି ପାନି ଦେଇକିରି ସିଝାମା, ବେଶୀ ପାନି ନାଇଁ ଦଉଁ, କାଁକରି ବୋଲେ ଏଇଟା ଟିକେ ଲଟପଟିଆ ଆମକୁ ଦରକାର। ତ ଏଛେନକା ଦେଖୁନ୍, ମୁଇଁ ପାନି ଟିକେ ଦେଇ ଦଉଛେଁ ଆଉ କେତେ ବଢ଼ିଆ ଲାଗି ବସଲାନ ଦେଖବାର୍କେ। ତ ଏଇଟା ଆପଣମାନଙ୍କର ଘରେ ବନାବେ ଆଉ ବହୁତ ସ୍ୱାଦିଷ୍ଟ ଲାଗ୍ସି। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାନେ ଫେମସ୍ ଏ ଆଉ ସମସ୍ତେ ଜାନିଛନ୍। ଏଇଟା ବାହାର ଲୋକମାନେ ବି ଇନକେ ଯେତେବେଳେ ଆଏସନ୍ ଖାଇବାକେ ବହୁତ ପସନ୍ଦ କରସନ୍। ତ ଦେଖୁନ୍, ମୋର ଭାତଲଘଣ୍ଟାଟା ବନିଗଲା, ପୁରାପୁରି ରେଡ଼ି ହେଇଗଲା। ତାପରେ ମୁଇଁ ଧନିଆ ପତ୍ର ଟିକେ କାଟିକିରି ପକେଇଥିଲି, ହେଟା ଦେଇଦେଲି। ତ ଦେଖୁନ୍, କେତେ ବଢ଼ିଆ ଲଟପଟିଆ ଲାଗଲାନ ଦେଖବାର୍କେ, କେତେ ସୁନ୍ଦର ଲାଗୁଛେ। ତ ଆପଣମାନେ ଏଇଟା ଘରେ ବନାବେ ଆଉ ତାର ଟେଷ୍ଟ କେନ୍ତା ଲାଗଲା ଯେ ମୋତେ ବତାବେ, ନିଶ୍ଚୟ ତ ବନଉଥିବେ। ତ ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଏଛେନ୍ କଢ଼େଇଟା ଉତରେଇ ଦେଲି ଆଉ ମୁଇଁ ଛୋଟ ଗିନାଟାକେ ସେଟା କାଢ଼ିଦେଲି ନ ଚିନିକା।
ମାନେ କାଢ଼ି ଦଉଛେଁ। ଦେଖୁନ୍, ମୁଇଁ ଏଇଟା ବାହାର କରିଦେଉଛେଁ ଆଉ ଆପଣମାନଙ୍କର ଆଗଡ଼େ ଏଇଟା ବାଢ଼ମି, ଆପଣମାନଙ୍କୁ ସର୍ଭ କରମି ଆଉ ଆପଣମାନଙ୍କୁ ଟେଷ୍ଟ କରାମି। ଟେଷ୍ଟ ତ କରେଇ ନାଇଁ ପାରେ, ଦେଖେଇକରି ବତାମି। ତ ଦେଖୁନ୍, ମୋର୍ କୁନୁ ଗିନାରେ ସେଟା ବାହାର କରିଦେଲିନ, ମୋର୍ ମାଟିର ଛୋଟ ଗିନାରେ, ଆଉ ସେଟା ଆପଣମାନଙ୍କୁ ପରସି ଦେମି। ତ ପଖାଲ ସାଙ୍ଗେ ତ ସେଟା ଭଲ୍ ଲାଗ୍ସି। ମୁଇଁ ସେଥିର୍ଲାଗି ପଖାଲ ବି ଆପଣଙ୍କର ଲାଗି ରେଡ଼ି କରି ରଖିଛେଁ। ତ ଖାଲି ପଖାଲ ପାତଲ୍ ଘଣ୍ଟା ଦେଲେ ନାଇଁ ହୁଏ, ନୁନ୍ ମିର୍ଚା ଆଉ ଉଲି ମିର୍ଚା ଟିକେ ଦରକାର, ତାରପରେ ନୁନ୍ ଟିକେ ଦରକାର। ତ ସବୁ ଗୋଟେ ଗୋଟେ କରି ମୁଇଁ ଦଉଛେଁ। ତ ଆଗରୁ ମୁଇଁ ଇନ ଉଲି ଶାଗ ବନେଇଥିଲି, ତ ଉଲି ଶାଗ ଟିକେ ବି ଆପଣମାନଙ୍କୁ ଦଉଛେଁ। ତ ଦେଖୁନ୍, କେତେ ଆଟ୍ରାକ୍ଟିଭ୍ ଲାଗୁଛେ, କେତେ ବଢ଼ିଆ ଲାଗୁଛେ, ଏଛିନି ହିଁ ଖାଇଦେବାର୍କେ ମନ୍ ଲାଗୁଛେ। ତ ଭୋକ୍ ନାଇଁ କରୁଥିଲେ ବି ଦୁଇ ଗୁଣା ଏତକା ଖାଇ ହେସି ଏଇଟା ବନେଇଥିବା ବେଲେ। ତ ଆପଣମାନେ ବନାବେ ଆଉ ଦେଖିବେ। ତ ଦେଖୁନ୍, ଏଛେନକା ମୁଇଁ ଛୋଟ ଗିନାରେ ଆପଣମାନଙ୍କୁ ଦେଖଉଛେଁ, କେତେ ସୁନ୍ଦର, କେତେ କ୍ୟୁଟ୍ ଲାଗୁଛେ। ଆପଣମାନେ ଆପଣମାନଙ୍କର ଘରେ ବନାବେ ଆଉ କେନ୍ତା ଲାଗଲା ଯେ ମୋତେ ବତାବେ।
ଆପଣମାନଙ୍କୁ ମୁଇଁ ମୋର ମିନି କିଚେନ୍ନୁ ନେଇକରି ଆସିଲି। ତ ଦେଖିଲେ ମୁଇଁ କେତେ ଇଜିଲି ଆଉ କେତେ ଜଲ୍ଦି ଆଉ କେତେ ଭଲ ଭାବେ ମୋର ହେଁଡୁଆ ପାତଲ୍ ଘଁଟା ଚୁଟ୍ ଚୁଟା ବନାଲି। ତ ଆପଣମାନେ ନିଶ୍ଚୟ ବନାବେ। ଆଉ ଏଇଟା କେତେବେଲେ ବି କିଛି ପନିପରିବା ଥାଉ ନାହିଁ, ତ ପାତଲଘଣ୍ଟା ଦୁଇଟା ଅଛି ବୋଲେ ହେଁଡୁଆ ପାତଲଘଣ୍ଟା ଇଜିଲି ବନେଇ ପାରବେ ଆଉ ବହୁତ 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 ଟେଷ୍ଟି ଲାଗ୍ସି ଏଇଟା। ଆପଣମାନେ ଯଦି ନାଇଁ ବନଉଥିବେ କେହି, ତ ବନାବେ, ଖାଇବେ ଆଉ ମୋତେ କହିବେ କେନ୍ତା ଥିଲା ଯେ ତାର ଟେଷ୍ଟଟା। ଆଉ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ରାୟ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାବେ। ତ ମୋତେ ଫେର୍ ବିଦାୟ ଦଉନ୍। ମୁଇଁ ଫେର୍ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଦିନେ ଗୋଟେ ନୂଆ ରେସିପି ନେଇକରି ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ତ ହେତ୍କି ବେଲେ ତକ୍ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।